ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ସକାଳୁ ଦେଖନ୍ତୁ ଏଠି କେତେ ଜୋରରେ ବର୍ଷା ହେଉଛି ଆଉ ପାଗଟା ବି କେତେ ସୁନ୍ଦର ଦେଇଛି। ବହୁତ ଜୋରରେ ବର୍ଷା ହେଉଛି ଆଉ ଏ ପାଗରେ ପୁରା ବାହାରେ ବସିକି ଏନ୍ଜୟ କରିବା ପାଇଁ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ମାନେ ଯେଉଁ ଗ୍ୟାରେଜ ଘର ଆଗରେ ହେଇଛି, ସମସ୍ତେ ଗାଡ଼ି ରଖନ୍ତି, ବର୍ଷା ଫର୍ଷା ହେଲେ ଗାଡ଼ି ରଖିଦିଅନ୍ତି। ସେଠି ଦେଖନ୍ତୁ ଗାଈମାନେ ସବୁ ଆସି ଠିଆ ହେଇଗଲେଣି। ଆଉ ଏତେ ଜୋରେ ବି ବର୍ଷା ହେଉଛି, ତ ଆଉ ପୁରା ନଜାରାଟା ପୁରା ଅଲଗା ଟାଇପ୍ର। ଏଇ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଆଉ ପାଗରେ ବି ଇଚ୍ଛା ହେଉନି କିଛି କାମ କରିବା ପାଇଁ, ଖାଲି ଚା ପିଇକି ବାହାରେ ବସିକି ମାନେ ଏନ୍ଜୟ କରିବା ପାଇଁ ଇଚ୍ଛା ହେଉଛି। ଆଉ ହାଲକା ହାଲକା ଥଣ୍ଡା ପବନ ବି ଦେଉଛି। ଫିର୍ ବି ସକାଳେ ତ ମାନେ ଏବେ ଆଜି ବହୁତ କାମ ଅଛି, ସବୁବେଳେ ହିଁ କାମ କାମ କାମ। ଆଜି ବି ଟିକେ ହଜବେଣ୍ଡ ବାହାରକୁ ଯିବାର ଅଛି, ଆଉ କହିଲେ ସେ ଟିଫିନ୍ ନେଇକି ଯିବେ, ତ ଆଉଟ୍ ପାସ୍ ପାଇଁ ଯାଇଛନ୍ତି। ଆଉ ପୁଅ ବି ସ୍କୁଲ ଯିବ। ଆଉ ଏଠି ବସିକି ତ କିଛି ଆଉ ଲାଭ ହେବନି, ଚାଲନ୍ତୁ କାମ କରିନେବା, ଯଦି ପରେ ହେବ ଏନ୍ଜୟ କରିବା ମୌସମକୁ। ହାଏ ଫ୍ରେଣ୍ଡସ୍, ଆଉ ମୁଁ ଟିକେ ଏବେ ବାହାରେ ଠିଆ ହେଇଛି। ସମସ୍ତେ ପଳେଇଲେ, ଇଏ ବି ଗଲେ ଡ୍ୟୁଟିରେ, ପୁଅ ସ୍କୁଲ ଗଲା, ଶାଶୁମା ବି ଛାଡ଼ିକି ପଳେଇଲେ। ଆଉ ଏକୁଟିଆ ଠିଆ ହେଇଛି, ଭଲ ଲାଗୁନଥିଲା ତ ଛାଡ଼ିକି ପଳେଇଲେ। ମାନେ ଆଜି ଗୋଟେ ଆମର ଏଠି ଡିଫେନ୍ସ କଲୋନୀରେ ଫ୍ୟାମିଲି ୱେଲଫେୟାର ହେଉଛି, ଯେଉଁଟା ଟ୍ରେଡ଼ିସନାଲ୍ ଲୁକ୍ରେ ହିଁ ହେଉଛି। ସବୁ ଫ୍ୟାମିଲି ଟ୍ରେଡ଼ିସନାଲ୍ ଲୁକ୍ରେ ହିଁ ଯିବେ, ମାନେ ଯାହାର ଯେଉଁଟା ଟ୍ରେଡ଼ିସନାଲ୍ କପଡ଼ା ସେଇଟା ସେ ପିନ୍ଧିକି ଯିବେ। ତ ମାନେ ଶାଶୁ ମାଆଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ, ଆଉ ଇଏ ମନା କରୁଥିଲେ ମମିକି ଛାଡ଼ିବନି, ମମି ଯିବନି, ଆଉ ସିଏ ଦେଖିକି ପରେ ଯିବ। ଆଙ୍କୁ ଟିକେ ପସନ୍ଦ ନୁହେଁ କିଏ କୁଆଡ଼େ ଯାଉ। ତ ଆଜି ଟିକେ ସକାଳେ ମୁଁ ମାନେ ତାଙ୍କର ମୋର ଟିକେ ମାନେ ଯୁକ୍ତି ଟାଇପ୍ର ହେଇଗଲା। ମୁଁ କହିଲି କାହିଁକି ଯିବେନି, ସେ ଯାଆନ୍ତୁ ବୁଲିକି ଆସନ୍ତୁ, ଘରେ ରହିକି କ'ଣ କରିବେ, ବୋର୍ ହେଉଛନ୍ତି, ସେ ଟିକେ ଦେଖିକି ଆସନ୍ତୁ ୱେଲଫେୟାର କ'ଣ, ୱେଲଫେୟାର କେମିତି ହୁଏ ଆଉ ଟ୍ରେଡ଼ିସନାଲ୍ ଲୁକ୍ ତାଙ୍କୁ କେମିତି ଲାଗିଲା। ତ ଇଏ କହିଲେ ମମି ଦେଖିକି କ'ଣ କରିବ, ସେ ଯିବନି, ତାଙ୍କୁ ଟିକେ ପସନ୍ଦ ନୁହେଁ କିଏ କୁଆଡ଼େ ଯାଉ, ଯଦି ଯିବେ ତାଙ୍କ ସାଙ୍ଗରେ ଯିବେ। ତ ଇଏ ଯେତେବେଳେ ଡ୍ୟୁଟି ପଳେଇଲେ ମୁଁ ତାଙ୍କୁ ଛାଡ଼ି ମାଆଙ୍କୁ କହିଲି ଆପଣ ପଳାନ୍ତୁ ମା, ଦେଖିକି ଆସିବେ। ଗାଡ଼ି ବି ଆସିଥିଲା, ଆମର ଗାଡ଼ି ଦିଆଯାଏ, ପଠାଯାଏ। ତ ମା ଯାଇଛନ୍ତି, ମୋତେ ଟିକେ ଟେନସନ୍ ଲାଗୁଛି, ଇଏ ମୋତେ ମନା କରିକି ଯାଇଥିଲେ ମମିଙ୍କୁ ଛାଡ଼ିବନି, ମୁଁ କିନ୍ତୁ ପଠେଇ ଦେଇଛି, ଆସିଲେ ଯାହା ହେବ ଦେଖାଯିବ, ଲେଟ୍ ଇଟ୍, ମୋତେ ଟିକେ ଟେନସନ୍ ଲାଗୁଛି। ଆଉ ବର୍ଷା ବି ହେଇଥିଲା ଟିକେ, ମାନେ ଛାଡ଼ି ଯାଇଛି, ମୁଁ ତାଙ୍କୁ ଛତା ଦେଇକି ପଠେଇଛି, ଯାଆନ୍ତୁ ଆପଣ ଦେଖିକି ଆସିବେ, ଘରେ ବସି ବସି କ'ଣ କରିବେ ବୋଲି। ଆଉ ବ୍ରେକଫାଷ୍ଟ ସରିଲା, ବ୍ରେକଫାଷ୍ଟ ତ ସରିଲା ପରେ ସମସ୍ତେ ବାହାରିଗଲେ, ମୁଁ ପୁରା ଏକୁଟିଆ ହେଇଯାଇଛି, ବୋର୍ ହେଉଛି ଫ୍ରେଣ୍ଡସ୍।
ତାପରେ ଏବେ ଫେର ଏଇ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବାହାରେ ଠିଆ ହେଇଥିଲି, ଠିଆ ହେଇ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଫାଇନାଲି ଏବେ ଭାବୁଛି, କାଲି ରାତିରୁ ଗୋଟେ ଥାକ ପୁରା ମୁଁ କିଚେନ୍ର ନା ସଫା କରିକି ତାକୁ ରଖିଛି, କାରଣ ନବରାତ୍ରି, ଏଇଟା ମୁଁ ନବରାତ୍ରି ପ୍ରଥମରୁ କରିଛି, କିନ୍ତୁ ଏଡ଼ିଟିଂ କରିପାରୁନଥିଲି। ଆଉ ନବରାତ୍ରି ଦିୱାଲି ଆସୁଛି, ତ କିଚେନ୍ର ଗୋଟେ ଥାକ ମୋର ମାନେ ମେସି ଟାଇପ୍ର ହେଇଯାଇଥିଲା, ଯେଉଁଟା ମାନେ ଅନୟୁଜ୍ କରେ, ଏତେ ୟୁଜ୍ କରେନି ମୁଁ। ସେ ଫାଇବର ପ୍ଲେଟ୍ ଫ୍ଲେଟ୍ ସେଗୁଡ଼ାକ ସବୁ ରହିଥିଲା। କାଲି ରାତିରୁ ଡବା ଫବା ସବୁ ଧୋଇକି କିଚେନ୍ ପ୍ଲାଟଫର୍ମ ଉପରେ ମୁଁ ରଖିଛି, କାରଣ ଏଇଟା ପାଣି ଟିକେ ନିଗିରି ଗଲେ ତାକୁ ଫେର ମୁଁ ଥାକରେ ସାଇଜିଂ କରିବି ବୋଲି। ତ ଆଜି ତ ପୁରା ଘର ଖାଲି ଅଛି, ରୋଷେଇ ପଛରେ କରିବି, କାରଣ କିଚେନ୍ ପ୍ଲାଟଫର୍ମଟା ତ ଆପଣ ଦେଖିଛନ୍ତି ଏତେ ଛୋଟ, ସେଇଟାକୁ ମାନେ ଆଗେ ସାଇଜିଂ ନ କଲେ ମୁଁ ମାନେ ରୋଷେଇ କରିପାରିବିନି। ତ ଯାଉଛି ଏବେ ସେଇଟାକୁ ସାଇଜିଂ କରିବି। କିଚେନ୍ ପ୍ଲାଟଫର୍ମ ଆଗେ ମୁଁ ସଫା କରିବି, ତାପରେ ରୋଷେଇ ଉପରକୁ ଯିବି। ଆଉ କରେଣ୍ଟ ବି ପଳେଇଛି, ଆଉ ଇନଭର୍ଟର ଲାଇଟ୍ ବି ଏତେ ମାନେ ଆସୁନି, ଅନ୍ଧାର ଟାଇପ୍ର ଲାଗୁଛି। ଟିକେ ଅପେକ୍ଷା କରିଥିଲି କରେଣ୍ଟକୁ, କିନ୍ତୁ ଆସିବା ଲାଗୁନି। 10ଟା ହେଇଗଲାଣି ଆସିକି, ଆଉ ମୋତେ ବି ଟିକେ ସାଇଜିଂ କରିବା ପାଇଁ ଟାଇମ୍ ଲାଗିବ। ତ ଫାଇନାଲି ଆଜି ମୁଁ ତ ସେ ଥାକଟା ଚେଞ୍ଜ କରିପାରିବିନି, କାରଣ ମାନେ ଟିକେ ଯଦି ଆପଣ ଚାହୁଁଥିବେ ଏପଟ ସେପଟ କରିକି ଥାକଟାକୁ ଟିକେ ମାନେ ଡେକୋରେସନ୍ ଚେଞ୍ଜ କରିବେ, ପାରିବେନି। କ୍ୱାର୍ଟର ଯେମିତି ଦେଇଛି ସେମିତି ହିଁ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ମାନେ ସେଇ ଥାକଟା ସଜାଡ଼ିବି, ତାପରେ ମୁଁ ଯାଇକି ଲଞ୍ଚ ବନେଇବି। ପ୍ଲାଟଫର୍ମଟା ଦେଖନ୍ତୁ, କାଲି ରାତିରୁ ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି, ଏଇ ମାନେ ଡବା ଗୁଡ଼ା ସବୁ ଧୋଇକି ରଖିଛି। ଏଇ ଦେଖନ୍ତୁ, ସବୁ ଧୋଇକି ଯେଉଁ ରଖିଥିଲି ସେଗୁଡ଼ା ସବୁ ପାଣି ନିଗିଡ଼ି ଗଲାଣି। ଆଉ ତାକୁ ଏବେ ମୁଁ ପୁରା ମାନେ ସବୁ ଥାକରେ ସାଇଜିଂ କରିନେବି। ପ୍ଲାଟଫର୍ମରେ ପୁରା ମେସି ହେଇଯାଇଛି ଏଇ। ତ ଏବେ ଚାଲନ୍ତୁ, ମୁଁ ଏବେ ଥାକରେ ରଖିବି। ଥାକଟା ବି ମୁଁ ପେପର ଉଠେଇ ଦେଇଛି, ଏଇ ଥାକଟାରୁ ପେପର ପକେଇବି ଆଉ ସାଇଜିଂ କରିବି। ଆଉ ତାର ଦେଖନ୍ତୁ, ସେକେଣ୍ଡଟା ବି ଠିକ୍ ଅଛି, କାରଣ ରୋଷେଇ କଲାବେଳେ ମୁଁ ଏଇ ଡବା ଗୁଡ଼ାକ, ଯେଉଁ ଡବାରୁ ଯେଉଁ ଜିନିଷ ସରେ ସେଇ ଡବାର ମାନେ ସାଙ୍ଗେ ସାଙ୍ଗେ ମୁଁ ଧୋଇଦିଏ। ସେମିତି ମୁଁ ମାନେ ପକେଇକି ରଖେନି ପୁରା ଏକା ସାଙ୍ଗରେ ହେଲେ ଧୋଇବି ବୋଲି। ତ ସେଥିପାଇଁ ମୋର ମାନେ ଏତେ ଅସନା ବି ହୁଏନି, ଆଉ ଯେମିତି ଯାହା ଅଛି ସେଇଟା ବି ଠିକ୍ ଅଛି ମୋତେ ଲାଗୁଛି। ତ ଆପଣମାନେ କମେଣ୍ଟରେ ଜଣେଇବେ ଆଉ କେମିତି ଚେଞ୍ଜ କରିଥାନ୍ତି। ଦେଖନ୍ତୁ, ଆକୁ ତ ମୁଁ ଆଉ ଚେଞ୍ଜ କରିପାରିବିନି, ଯେମିତି କ୍ୱାର୍ଟରରେ ଦେଇଛି ସିଷ୍ଟମ୍, ଏଇ ଦେଖନ୍ତୁ, ସେମିତି ହିଁ ରଖିବା ପାଇଁ ପଡ଼ିବ ମୋତେ। ତ ମୁଁ ଯେମିତି ରଖିଥିଲି ଯାଉଛି ସେମିତି ପେପର ପକେଇକି ଫେର ତାକୁ ସାଇଜିଂ କରିକି ରଖିବି। ଏବେ ମୋ ରେକ୍ଟା ପୁରାପୁରି ଭାବେ ମାନେ ସାଇଜିଂ ହେଇଯାଇଛି। ଆଉ ଟିକେ ଟିକେ ଯେଉଁ ମାନେ କଟୋରୀରେ ମୋର ଲାଗିଥିଲା ପାଣି, ତ ମୁଁ ତାକୁ ଟିସୁ ପେପରରେ ସଫା କରିନେଇଛି। ଆଉ ଫିଲହାଲ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର ରେକ୍। ଥାକଟା ପୁରା ଦେଖନ୍ତୁ ଏବେ ସାଇଜିଂ ହେଇଗଲା ପୁରା, ମାନେ ତାକୁ ଟିକେ ସାଇଜିଂ କରିଦେଲି, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ରୋଷେଇ କରିବି। ଆଉ ଥାକଟା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ରେକ୍ଟା? ଯେମିତି ଥିଲା ସେମିତି ଫିର୍ ଡେକୋରେସନ୍ କରିଦେଲି, ମାନେ ସେମିତି ସାଇଜିଂ କରିକି ରଖିଦେଲି। ବାସ୍, ଏବେ ଖାଲି ରୋଷେଇ ଉପରକୁ ଯିବି। ଆଉ କିଚେନ୍ ପ୍ଲାଟଫର୍ମଟା ବି ଦେଖନ୍ତୁ, ପୁରା କ୍ଲିନିଂ ହେଇଗଲା ପ୍ଲାଟଫର୍ମଟା। ଆଉ ରୋଷେଇ କରିବାରେ ହିଁ ଶାନ୍ତି ଲାଗିବ, କାରଣ କିଚେନ୍ ଯଦି ଅସନା ହେଇଥାଏ ତାହେଲେ ଭଲ ଲାଗେନି ରୋଷେଇ କରିବା ପାଇଁ। ତ ଏବେ ଆଉ ଟିକେ ଖାଲି ପାଣି ପଡ଼ିଛି, ତାକୁ ସଫା କରିଦେବି ଏବେ, ତାପରେ ଯାଇକି ରୋଷେଇ ଉପରକୁ ଯିବି।
ଫାଇନାଲି ମୋ ରେଗ୍ର ଯେଉଁ ସାଇଜିଂଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚାଲନ୍ତୁ ଏବେ ରୋଷେଇ କରିନେବା। ଆଜି ରୋଷେଇରେ ମୁଁ ବୋଇତାଳୁ ଆଳୁ ଗୋଟେ ମସଲାଦାର ସବଜି ବନେଇବି, ମାନେ କଷା ଟାଇପ୍ର ବନେଇବି। ତ ପ୍ରଥମେ ମୁଁ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି। ତାପରେ ବୋଇତାଳୁ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଥିଲି। ତ ତାକୁ ଏବେ ଆମେ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଲୁଣ ହଳଦୀ ଦେବିନି। ତ ଦେଖନ୍ତୁ, ବାଦାମୀ ରଙ୍ଗ ଏବେ ହେଇଯାଇଛି। ତ ଏବେ ତାକୁ ଆମେ କାଢ଼ିଦେବା। ତ ଏମିତି ହାଲକା ହାଲକା ଭାଜିକି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ନହେଲେ ବୋଇତାଳୁଟା ଟିକେ ସଫ୍ଟ ହେଇଯାଏ ଜଲ୍ଦି। ତାପରେ ମୁଁ ଗୋଟେ ତେଜପତାକୁ ଦୁଇ ଟୁକୁଡ଼ା ଦେଇଛି, ଆଉ ଦୁଇଟା ଶୁଖିଲା ଲଙ୍କାକୁ ବି ଦୁଇ ଟୁକୁଡ଼ା କରି ନେଇଛି, ଆଉ ପଞ୍ଚଫୁଟଣ ଦେଇଛି। ଆପଣ ଏଥିରେ ଜିରା ଆଉ ପାନମହୁରି ଦେଲେ ଆହୁରି ବଢ଼ିଆ ସ୍ମେଲ୍ ଆସେ ଏଥିରେ। ତ ତାକୁ ଟିକେ ହାଲକା ଚଟକି ଯିବା ପର୍ଯ୍ୟନ୍ତ ଆପଣ ହାଲକା ଭାଜି ନେବେ। ଯେତେବେଳେ ସେ ଭାଜି ହେଇଯିବ, ତାପରେ ଛୋଟ ଛୋଟ କାଟି ରଖିଥିବା ଟମାଟରକୁ ଦେଇଦେବା ଆଉ ତାକୁ ବି 2ରୁ 3 ମିନିଟ୍ ହାଲକା ହାଲକା ଫ୍ରାଏ କରିନେବା। ତାପରେ ଟମାଟର ମେଲ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଦେଇଛି। ତ ତାପରେ ହଳଦୀ ଗୁଣ୍ଡ ଆଉ ନେକ୍ସଟ ଆପଣ ଲଙ୍କା ଗୁଣ୍ଡ ଦେବେ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣଙ୍କ ପାଖରେ ଯେଉଁ ମସଲା ଥିବ ସେଗୁଡ଼ାକ ଆପଣ ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ ତାକୁ ଆପଣ ମାନେ ଭଲ ଭାବରେ ଟମାଟର ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ କଷି ନେବେ। ତ ଟିକେ ହାଲକା ମାନେ କଷିଲା ପରେ, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଫଟାଫଟ ମସଲା ଦେଉଛି। ପିଆଜ ବଟା ଦେଇଛି, ତାପରେ ଅଦା ରସୁଣ ବଟା ଏକା ସାଙ୍ଗରେ ଦେଇକି ତାକୁ ଭଲ ଭାବରେ ମୁଁ ଏବେ କଷି ନେବି। କାରଣ ଆଜି ଯେଉଁ କିଚେନଟା ମୁଁ ସାଇଜିଂ କରୁଥିଲି, ସେଇଥିରେ ମୋର ଟିକେ ଟାଇମ୍ ପଳେଇଥିଲା। ତ ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଭାଜିକି ରଖିଥିବା ବୋଇତାଳୁ ଆଉ ଆଳୁକୁ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଯଦି ଆପଣଙ୍କର ବୋଇତାଳୁ ଟିକେ ମିଠା ନଥିବ, ତାହେଲେ ଟିକେ ଚିନି ଦେବେ, ତ ତା ଟେଷ୍ଟଟା ଆଉ ଭଲ ବଢ଼ିଯାଏ। କିନ୍ତୁ ମୋର ଏଇ ଯେଉଁ ବୋଇତାଳୁଟା ବହୁତ ମିଠା ଥିଲା, ସେଥିପାଇଁ ମୁଁ ଚିନି ଏଡ଼୍ କରିନଥିଲି। ତ ଯେତେବେଳେ ମୋର ବୋଇତାଳୁ ଆଳୁ କଷାଟା ହେଇଯାଇଥିଲା, ତ ମୁଁ କିଛି ଗରମ ମସଲା ପାଉଡ଼ର ଏଡ଼୍ କରିଥିଲି। ଆଉ ତାକୁ ଗରମ ମସଲା ଏଡ଼୍ କଲା ପରେ ଆପଣ ହାଲକା ଗୋଳେଇ ନେବେ। ତ ମୋର ବୋଇତାଳୁ ଆଳୁ କଷାଟି ରେଡ଼ି ହେଇଯାଇଛି, ମୁଁ ତାକୁ କାଢ଼ି ଦେଇଛି। ଏବେ ମୁଁ ମସୁର ଡାଲି କରୁଛି, ଲାଲ ମସୁର ଡାଲି ଯେଉଁଟା। ତ ସେଇ ଲାଲ ମସୁର ଡାଲିକି ପ୍ରଥମେ ମୁଁ ମାନେ ସିଝେଇ ଦେଇଛି। ତାପରେ କଡ଼େଇରେ କିଛି କୁକିଂ ଅଏଲ୍ ଦେଇଛି, କଟା ଟମାଟର ଦେଇଛି। କଟା ଟମାଟର ଦେଇ ସାରିଲା ପରେ ମୁଁ କିଛି ଭୃସଙ୍ଗ ପତ୍ର ଏଡ଼୍ କରିଛି। ତ ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଜଷ୍ଟ ଏଡ଼୍ କରିଛି। ଆଉ ଆପଣ କଳା ଜିରା ବି ଟିକେ ଏଡ଼୍ କରିବେ। ମୁଁ ଫୁଟେଇଲା ବେଳେ କଳା ଜିରା ଏଡ଼୍ କରିଥିଲି। ତ ସେଇଟା ଟିକେ ହାଲକା ଭାଜି ହେଲା ପରେ, ଟମାଟର ଯେମିତି ମେଲ୍ଟ ହେଇନଥିବ, ତ ତାପରେ ଡାଲିଟା ଦେଇକି ତାକୁ ଟିକେ ଫୁଟେଇ ନେବା। ତ ଡାଲି ହେଇସାରିଲା ପରେ ମୁଁ ସଜନା ଶାଗ କରିଥିଲି। ତ ସଜନା ଶାଗକୁ ଜଷ୍ଟ କିଛି ରସୁଣ ଫସୁଣ ଫୁଟେଇ ନଥିଲି, ନର୍ମାଲ ତେଲ, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଦେଇକି ସଜନା ଶାଗଟା ବନେଇଥିଲି। ଆଜି ମୋର ଲଞ୍ଚରେ ଏଇଆ ଥିଲା। ଫ୍ରେଣ୍ଡସ୍, ମୁଁ ରହିଲି, ବାଏ ବାଏ।